ଶ୍ରୀ ଗୁରୁବେ ନମଃ।
ଶୁଭ ସକାଳ ପିଲାମାନେ। ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, କୁହ ତ, ଆମେ ରହୁଥିବା ଘରକୁ କ'ଣ କୁହାଯାଏ?
ବାସଗୃହ।
ହଁ, ଠିକ୍ କହିଛ। ଆମେ ମଣିଷମାନେ ଯେପରି ବିଭିନ୍ନ ପ୍ରକାରରେ ବାସଗୃହରେ ରହିଥାଉ, ପଶୁପକ୍ଷୀମାନେ ମଧ୍ୟ ସେହିପରି ବିଭିନ୍ନ ପ୍ରକାରର ବାସଗୃହରେ ରହିଥାନ୍ତି। ତାହେଲେ ଆଜି ଆମେ କେଉଁ ଜୀବ କେଉଁଠାରେ ବାସ କରେ ବା କେଉଁଠି ରହେ, ଆସ ଜାଣିବା। ତୁମ ପରିବେଶ ବିଜ୍ଞାନ ପୁସ୍ତକର 17 ପୃଷ୍ଠାରେ ଦେଇଥିବା ଗୀତଟିକୁ ଚାଲ ପଢ଼ିବା, ଆଉ କେଉଁ ଜୀବ କେଉଁଠାରେ ରହେ ସେ ବିଷୟରେ ଜାଣିବା।
ହଁ ଗୁରୁମା।
ବାଘ, ସିଂହ, ଭାଲୁ ଗୁମ୍ଫାରେ ରହନ୍ତି, ହାତୀ ରହେ ଜଙ୍ଗଲରେ। ତାହେଲେ ବାଘ, ସିଂହ, ଭାଲୁ ଏମାନେ କେଉଁଠି ରୁହନ୍ତି କୁହ ତ?
ଗୁମ୍ଫାରେ।
ହଁ, ଆଉ ହାତୀ କେଉଁଠି ରହେ?
ଜଙ୍ଗଲରେ।
ସାପ, ମୂଷା ଆଉ ଠେକୁଆ, ଶିଆଳ ରହନ୍ତି ଗାତ ଭିତରେ। ତାହେଲେ ଗାତରେ କେଉଁମାନେ ରୁହନ୍ତି?
ସାପ, ମୂଷା, ଠେକୁଆ ଆଉ ଶିଆଳ।
ହରିଣ, ସମ୍ବର, ବାରାହା, କୁଟୁରା ରହନ୍ତି ଜଙ୍ଗଲ ଝାଡ଼େ। କୁହ ତ ପିଲେ, ଜଙ୍ଗଲର ଝାଡ଼ ଭିତରେ କେଉଁମାନେ ରୁହନ୍ତି?
ହରିଣ, ସମ୍ବର, ବାରହା, କୁଟୁରା।
ଗଣ୍ଡା ଓ ଗୟଳ, ଗଧ ଆଉ ଘୋଡ଼ା ଘାସ ପଡ଼ିଆର ଦାଢ଼େ। ତାହେଲେ ଘାସ ପଡ଼ିଆରେ କେଉଁମାନେ ରୁହନ୍ତି?
ଗଣ୍ଡା, ଗୟଳ, ଗଧ, ଘୋଡ଼ା।
ଛେଳି, ମେଣ୍ଢା, ଗାଈ ଆଉ ତ ମଇଁଷି ରହନ୍ତି ଗୁହାଳେ ପିଲେ। ଗୁହାଳ କେଉଁ ଜୀବଜନ୍ତୁମାନଙ୍କର ବାସଗୃହ?
ଗାଈ, ଛେଳି, ମେଣ୍ଢା, ମଇଁଷି।
ଗଧ ଆଉ ଘୋଡ଼ା ରହିଥିଲେ ଘରେ, ଘୋଡ଼ାଶାଳେ ସିଏ ଝୁଲେ। ଗଧ ଓ ଘୋଡ଼ା ରହୁଥିବା ସ୍ଥାନକୁ ତାହେଲେ କ'ଣ କୁହନ୍ତି?
ଘୋଡ଼ାଶାଳା।
ହଁ, ଏମାନେ ଘୋଡ଼ାଶାଳ ଓ ପଡ଼ିଆ ଭୂଇଁରେ ମଧ୍ୟ ରୁହନ୍ତି। ପକ୍ଷୀଟିଏ ଗଛ ଡାଳେ ବସା ବାନ୍ଧେ, ପେଚା ରହେ କୋରଡ଼ରେ। ପକ୍ଷୀମାନେ ତ ଗଛ ଡାଳରେ ବସା ବାନ୍ଧି ରୁହନ୍ତି, କିନ୍ତୁ କହିଲ ପିଲାମାନେ, ପେଚା କେଉଁଠି ରହେ?
ଗଛ କୋରଡ଼ରେ।
ବାଇ ଚଢ଼େଇଟି ତାଳ ବାହୁଙ୍ଗାରେ ତା ବସାରେ ସିଏ ଝୁଲେ। ବାଇ ଚଢ଼େଇଟି କେଉଁଠି ବସା ବାନ୍ଧି ରହିଥାଏ?
ତାଳ ବାହୁଙ୍ଗାରେ।
ହଁ, ତାଳ ବାହୁଙ୍ଗାରେ ବସା ବାନ୍ଧି ରହିଥାଏ। ବାଦୁଡ଼ି ଭାଇନା ତଳକୁ ତ ଝୁଲି, ଗଛ ଡାଳେ ସିଏ ରୁହେ। ବାଦୁଡ଼ି ଭାଇ କେଉଁଠି ରହେ?
ଗଛ ଡାଳରେ ଝୁଲି କରି ରହେ।
ମାଙ୍କଡ଼ ବାପୁଡ଼ା ଗଛର ଡାଳକୁ ନିଜ ଘର ଭାବିଥାଏ। ତାହେଲେ ମାଙ୍କଡ଼ କେଉଁଠି ରହେ?
ଗଛ ଡାଳରେ।
ହଁ, ଠିକ୍ କହିଛ। ଶାଗୁଣା ଛଞ୍ଚାଣ ଚିଲ ଉଚ୍ଚ ସ୍ଥାନେ, ଘର ଚଟିଆ ତ ଘରେ। ତାହେଲେ କହିଲ ପିଲାମାନେ, ଉଚ୍ଚ ସ୍ଥାନରେ କେଉଁ ଜୀବମାନେ ରହିଥାନ୍ତି?
ଶାଗୁଣା, ଛଞ୍ଚାଣ ଆଉ ଚିଲ।
ମନ୍ଦିର ଚୂଳରେ ଅବା କୋଠା ଘରେ ପାରା ରହେ ଆନନ୍ଦରେ। ପାରା କେଉଁଠି ରହେ?
ମନ୍ଦିର ଚୂଳରେ ଅବା କୋଠା ଘରେ।
ଘର ବିନା ଜୀବ କେହି ନ ରହନ୍ତି, ସମସ୍ତଙ୍କ ଅଛି ଘର। ଖାଇବା ରହିବା ମୂଳ ଆବଶ୍ୟକ ଅଟେ ସବୁ ଜୀବଙ୍କର। ତାହେଲେ ପିଲାମାନେ, ଆଜି ଆମେ ଗୀତଟିରୁ କ'ଣ ଶିଖିଲେ? ଆଜି ଆମେ ଜାଣିଲେ ଯେ ଯେମିତି ଆମେମାନେ ବାସଗୃହ ବା ଘର ବିନା ରହିପାରିବା ନାହିଁ, ସେମିତି ପ୍ରତ୍ୟେକ ଜୀବ ଘର ବିନା ରହିପାରିବେ ନାହିଁ। ଖାଇବା ଓ ରହିବା ଏ ଦୁଇଟି ଆମର ମୂଳ ଆବଶ୍ୟକ। ଆମ ପରି ସମସ୍ତ ଜୀବ ଖାଦ୍ୟ ଖାଆନ୍ତି ଓ ନିଜ ନିଜ ଘରେ ରହିଥାନ୍ତି। ନିଜ ଘରେ ସମସ୍ତ ସୁବିଧା ଥିବାରୁ ନିଜ ଘର ସମସ୍ତଙ୍କୁ ପସନ୍ଦ ଲାଗେ ଓ ଭଲ ଲାଗେ।
ତାହେଲେ ଆଜି ପାଇଁ ଏତିକି। ସମସ୍ତେ ଗୀତଟିକୁ ଅଭ୍ୟାସ କରିବ ଆଉ ଜୀବମାନଙ୍କର ବାସଗୃହ ବିଷୟରେ ମନେ ରଖିବ। ଧନ୍ୟବାଦ ପିଲାମାନେ।